ବ୍ୟୟବରାଦ, ବିଭିନ୍ନ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି ଏବଂ ଯେମିତି କହିଲି, ପୁରା ସମ୍ପୂର୍ଣ୍ଣ ବଜେଟ୍ର ଯେଉଁ ରହିବ ରୂପରେଖ 2 ଲକ୍ଷ କୋଟି ଏଥର ଛୁଇଁବ। ଇଏ ମଧ୍ୟ ଗୋଟେ ବଢ଼ିଆ ସକାରାତ୍ମକ ଜିନିଷ ଓଡ଼ିଶା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ୍ ୨ରୁ ସକାଳୁଆ ସ୍କୁଲ୍। ସକାଳ ସ୍କୁଲ୍ ନେଇ ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବଢ଼ୁଥିବା ଖରାକୁ ଦେଖି ରାଜ୍ୟ ସରକାରଙ୍କର ଇଏ ପଦକ୍ଷେପ ଏବଂ ଏ ପଦକ୍ଷେପ ନେବା ପାଇଁ ଘୋଷଣା ମଧ୍ୟ ହୋଇସାରିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 6:30ରୁ, ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ସେପରି ନବମ ଏବଂ ଦଶମ ଶ୍ରେଣୀ ପାଇଁ 7ଟାରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସୂଚନା ଦେଇଛନ୍ତି। ରାଜ୍ୟ ସାରା ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଆଗକୁ ବି ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ଯାହା ବର୍ତ୍ତମାନ ଆସୁଛି, ଏପ୍ରିଲ୍ ୨ ତାରିଖରୁ ଇଏ ସକାଳୁଆ ସ୍କୁଲ୍ ଆରମ୍ଭ ହୋଇଯିବ ସାରା ରାଜ୍ୟରେ। ସକାଳୁ 6:30ରୁ ସକାଳ 10ଟା ପର୍ଯ୍ୟନ୍ତ ଇଏ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରିବେ ଏବଂ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ କରିବେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ। ଇଏ ନେଇକି ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ରାଜ୍ୟ ସରକାର ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଥିଲା, ସେଥିରେ ଟିକେ ପରିବର୍ତ୍ତନ କରିଛନ୍ତି। 1ରୁ 8 ପର୍ଯ୍ୟନ୍ତ 6:30ରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାହେଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାହେଇଛି ଏବଂ 9, 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ୍ ୨ରୁ କାର୍ଯ୍ୟକାରୀ ହେବ।